Hi guys, welcome back to Deepshikha YT channel. ତ ଆଜି ଆମ ଘରେ ସବୁ ମାନେ ଦିବାନ ଗୁଡ଼ାକର ଗଦି ଖରାପ ହେଇଯାଇଥିଲାଣି, ତା ପାଇଁ ଆଜି ସଜାସଜା ଚାଲିଛି। ଚାଲନ୍ତୁ ଦେଖୁଛି କେମିତି ସଜାସଜା ଚାଲିଛି। ତ ସକାଳୁ ଉଠିକି କିଛି କାମ ଧନ୍ଦା ନାହିଁ, ଖାଲି ଖାଇ ପିଇକି ଶୋଇବା ଟାଇମ୍। କିଛି ଇଚ୍ଛା ହଉନି। ଏବେ ତ ଦଶହରା ଟାଇମ୍, ଦଶହରା ଟାଇମ୍ରେ କୁଆଡ଼େ ବୁଲିଯିବାର ପ୍ଲାନିଂ ନାହିଁ ଏବେ ପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି, କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ଚାଲନ୍ତୁ ଦେଖୁଛି କେମିତି ଗଦି ସଜା ଅଛି। ତ ଆମର ସୋଫାଟା ଖରାପ ହେଇଯାଇଛି, ସେଇଥିପାଇଁ ମା ଗଦି ସିଲେଇବା ପାଇଁ ସେଟାକୁ ଡକା ହେଇଛି। ସେଟା ମେସିନଟା, ସେଟା କାମ ଚାଲିଛି। ପୁରା କାମ ହେଇଗଲା, ମୁଁ ପୁରା ଦେଖେଇଦେବି କମ୍ପ୍ଲିଟ୍ ଆମ ସୋଫା କେମିତି ଦେଖାଯାଉଛି।
ସୋଫା ନୁହଁ, ଦିବାନ।
ଆମ ଦିମାନ ଦିମାନ ଦିମାନ। ଆମ ଗୋଟେ ଛୋଟିଆ ଛୋଟିଆ ତକିଆ,
କଟନ ତୁଳାରେ ଏଇଟା ହେଇଗଲା
ହଁ,
ଦବେଇ ଗଲେ।
କୁଟନ ତୁଳା ଟିକେ ଯେ ଗୋଲ ତକିଆର ଆଜ୍ଞା ଶୋଇବା ପାଇଁ ନୁହଁ।
ମୁଁ ଏଇ ଛୋଟିଆ ତକିଆଟାକୁ
ଗୋଲ ତକିଆ ହେଲା କେବା କୁଳେଇକିରି ଶୋଇଲେ କିମ୍ବା ସୋଫାରେ ବଇଲେ ଶୋଇଲେ କିମ୍ବା ପିଠିରେ ଦେଲେ, ଏଇଟା ହଉଛି।
ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି, କେମିତି ପଡ଼ିଛି।
ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି ନା?
ତା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଟା ପୁରା ତାର ରିମଡେଲିଂ ହେଉଛି। ଆଉ ସେଟା ଗୋଟେ ଗଦି,
ମକଲିଆ ଦେବ ନା ଗୋଟେ ଅଛି ମେସିନ୍ କାଲି ଆଇବ।
ଆଉ ସେଠି ତକିଆ ବନା ହଉଛି।
ଆରେ ଥାମ, ଆରେ
ତ ଖରା ପ୍ରବଳ ହେଉଛି, ବାହାରେ ସବୁ ସଜା ମାନେ ସବୁ ରିମଡେଲିଂ ହେଉଛି। ଏଇଟା ତା ମେସିନଟା। ଏଠି ସବୁ କାମ ମାନେ ଏଠି କ'ଣ ତୁଳାକୁ ସଫ୍ଟ କରାହଉଛି। ଆଉ ଏଇଟା ଗୋଟେ ଗଦି ପଡ଼ିଛି, ଏଟା ବି ହେଇସାରିଛି, ଏଟା ବନେଇ ସାରିଛନ୍ତି। ଟିକେ ଟିକେ ପରେ କାମ ଚାଲିଛି। ଆଉ ଦେଖିବା କେତେ ସଫ୍ଟ।
ଗଛ କଳା ଢରୁଛି କି ନାଇଁ? ମୁଁ 2-3 ଦିନ ହେଲା ନାଇଁ ଯାଇଥିଲି ଇଆଡ଼େ ନାଡ଼ି ଆଡ଼େ। ଆରେ ଯାହା ହବ।
ୟାର ପାଠ ପଢ଼ା ଦେଖ,
ଆପଣ ସିଲେଇ ମେସିନ୍ ଥିବ ନାଇଁ କେହି ନାଇଁ ଶିଖେଇ
ନାଇଁ। ନାଇଁ।
ଏମିତି କିଏ ପାଠ ପଢ଼ା ଦେଖ,
ପାଠ ପଢ଼ିଲେ ସିଲେଇ
ଦେଖ ପାଠ କେମିତି ପଢୁଛି ପଣ୍ଡିତ ବଡ଼ ପଣ୍ଡିତ।
ଆଜ୍ଞା ନେଇଯିବେ, ଏ ଜିନିଷଟା ନେଇଯିବେ।
ଏ ରିଫା,
ତୋ ମମିକୁ ଡାକିଦେ ଖୁସି, ମମି ଡାକୁଛି ତମକୁ।
ପିଟ ପିଟ
ମୁଁ ହିମାଳୟ
ଏଇଟା ତ ଛୁଆମାନଙ୍କୁ ପିଟିବୁ ଢାକ୍ ଢାକ୍।
ଏଇଟା ଠିକ, ଏଇ ଦୁଇଟା
ଏ ଖୁସି, ଏ ତକିଆରା ଯେମିତି ପିଟା ହଉଛି ତତେ ଏମିତି ପିଟା ହବ।
ଦୁଇ ଫାଳ ବି
ତୋ ପାଠ ଏଇଗୁଡ଼ା କିଏ ପାଠ ପଢେ?
ଏଟା କେତେ ଇଏ ରହୁଛି? ଲେନ୍ଥ କେତେ ରହୁଛି?
ଲମ୍ବାଟା
ଏଁ ଦିଦି କାହିଁକି
ହେଇଯିବ।
ତାଲ ପାଟିଟା ଟିକେ ଫାଟି ଯାଇଛି ବୋଲି
ଅଧା 31 କଲେ ବି ଅଧା ସିଲେଇ ଯିବ ଇଞ୍ଚେ, ଅଧା
କାହିଁକି ଦୂରକୁ ଗଲୁ ଲୋ ଦିଦି?
ହଁ, କାଟବ ଅଲଗା ଜିନିଷ।
ତମ ସତ ଦିଦି।
ସୁଇଟି ବାହାରିଲା ଏବେ କାକାଙ୍କ ଘରକୁ। ଦେଖନ୍ତୁ, ମୁଣ୍ଡିଆ ମାରିକି ବାହାରିଲା। ବୁଢୀଟେ ହେଇତା, ବୁଢୀଟେ ହେଇତା।
ମୁଁ କୁହେଇ ଦଉଛି
ନାଇଁ, ଥାଉ ଥାଉ। ମୁଁ ତ ପରା ଫଟୋରେ ଲାଗି ସେ କାନ୍ଦୁଛି।
3.5।
ଏଇଟା ମୋ ବେଗ।
ତୋର ବି ଏଇଭଳିଆ ବ୍ୟାଗଟା ମଗେଇଛୁ? ୱାଓ। ଇଞ୍ଜିନ ଡବା ବାହାରିଲେ ଶିଖା ନେଇକି ଛାଡିକି ଆଉଛି ଲିଜା ସୁଇଟିକୁ। ଲିଜା କହିଲେଣି।
ଚାଲିଯିଗଲା।
ହଉ,
ଦେଖାଯାଉ।
ପହଞ୍ଚିକି ଫୋନ କରିବୁ।
ବାଏ।
ଶିଖା କାନ୍ଦିଲାଣି ଦେଖନ୍ତୁ। ତା ଇଞ୍ଜିନ ଡବା ପଳେଇଲା। ଇଏ ହେଲା ଇଞ୍ଜିନ। ଇଏ କି ଷ୍ଟାଇଲ ବେ?
ତାପରେ ଏଟା ହେଲା।
ଚର୍ଚୁ, ତମ ଗଦିରେ ବସିକି ସେ କଣା କରିଦେଲା। ହଁ, ଦେଖ, ତମ ଗଦିରେ ବସିକି କଣା କରିଦେଲା।
ଯଦି ହେବନି।
ତା କ୍ଲିପଟା ଦେଖ, ନେଇଗଲା।
କିଏ ଯେ?
ପଦ ମୁଁ ଜାଣିଛି ସବୁ ଫୋନ କର।
ପଦ ଦିଦି ତ ଖୁସି ତା ସୁନା ମାଳଟା ଦେଇଦେଲା ମାକୁ।
ହୀରାଟା।
ହୀରାଟା ହୀରାଟା।
ମୋତି ମୋତି।
ହଁ, ପୁରା ପଲ।
ମୋତିଟା।
ଆରେ ତତେ ହଉନି, ଏଟା କେମିତି ପିନ୍ଧୁଛୁ ନାଇଁ ଲୋ?
ମତେ କିନ୍ତୁ ଛୁଆ ଝିଅ ଏଗୁଡ଼ା ପିନ୍ଧିବା ମତେ ଭଲ ଲାଗେ ଏରା। ସୁନ୍ଦର।
ସେଠି ମାରୁ ମାରୁ ଏଠି 3 ବଜେ ଭାଗୁ।
ସରିଲା ଏଇଟା ସିଲେଇ।
ଏଇଟା ଆଉ ଅଧା ଘଣ୍ଟା। କେତେ ବେଚ ଆପଣ 1 ବଜେ ମୋଟେ ପାଇଯିବ, 1:30 ବଜେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମୁଁ କ'ଣ କ'ଣ ସବୁ ଛାଣୁଛି। ଆଜି ଭେରାଇଟି ଅଫ୍ ଛଣା, ଫ୍ରେଞ୍ଚ ଫ୍ରାଇଜ୍ ହେଲା, ସିମଲା ଚପ୍, ଏଠି କଲରା ଚିପ୍ସ କରିଛି ମୁଁ, ତାପରେ ବନେଇଛି କଦଳୀ ଚପ୍।
ବନେଇବା।
ଆପଣ।
ଏଇ କପଡ଼ାଟା ଏଇଠି ଲାଗିବ, ଏଟାକୁ ରିମଡେଲିଂ କରାହେଉଛି। ମୋ ବାପା ଏଇଠି ବସିଛନ୍ତି, ଦେଖୁଛନ୍ତି କେମିତି କାମ ହେଉଛି। ଦିଦି ପଳେଇ ଆସିଲା ଟିକେ ଆଇଡ଼ିଆ ଦେବା ପାଇଁ। ତା ସେ ସବୁ ଆଇଡ଼ିଆ ଆମର ଦଉଛି ନା। ତୋର ଯୋଉ ଚୁନ୍ଦରା କଟା ଟିକେ ଦେଖେଇଦେଲୁ। କହିଦେ, ଦେଇଦେବେ।
ସେଇଥିରେ ମୁଁ କରିବିନି, ମୁଁ ବଡ଼ଟାରେ କରିବି।
ଲମ୍ବା ଯିବ କି?
କାହିଁକି?
ଏଇଟା ଏମିତି ଯିବ।
ଜଲ୍ଦି ସରିବ ବୋଲି।
ଏଇଟା ଏମିତି ଯିବ, ଏଇଟା ବଡ଼କ ଯିବ, ଏଇଟା ତଳକୁ କପଡ଼ା ଲମ୍ବିବ ହେଲା, ଏଇଟା ଏମିତି ଯିବ।
ଆଉ ଆଉ ଗାଧେଇକି ଆଜି ଅଛୁ।
କପଡ଼ା ଆଗ କାଟ।
ତୋ କଥାରେ।
ଗାଧେଇକି ସକାଳୁ ସକାଳୁ ସକାଳୁ, ହଁ, ସକାଳୁ ଏଇ ଡ୍ରେସଟା ପିନ୍ଧିଥିଲୁ।
ଏଇ ଡ୍ରେସଟା ନୁହଁ।
ହଁ।
ତୋ ମୁଣ୍ଡ ଖରାପ ଅଛି।
ହଁ।
ମାଙ୍କୁ ପଚାର।
ଅଗାଧୁଣି କେତେରେ ଗାଧା ପାଧା ନାହିଁ।
ନା ମାମା, ଝାଡୁଟା ସେପଟେ ଅଛି, ବଡଟା ଏଇଥିରେ କରିବିନି ମତେ।
କିଛି କାମ କରି କହିବାକୁ ଯଦି କହିବ, କରିବାକୁ ଯଦି କହିବ, ତାକୁ ଏକ୍ସକ୍ୟୁଜ ଦରକାର।
ଏଇଟା ନା ମୁଁ କରିବିନି, ଏଇଟା ନାହିଁ, ଏଇଟା ମୁଁ କହିପାରିବିନି।
ମୁଁ ଏମିତି କରିଥିଲି, ମୁଁ ଏମିତି କରିଥିଲି।
ଆଡ଼କୁ ଛୋଟ, ଏଇଟା ମୁଁ ଛାଡ଼ିଛି ଏକ।
ଦେଖୁନ ଷ୍ଟାଇଲ, ଏଇଟା ତା ବନିଶୀଟା ବଢିଆ।
ଏଇଟା ଛାଟ ଛାଟିଆ
ନା ଘୋଡ଼ା ତାରିଫ କରୁଛି।
ମୁଁ ଏଇଥିରେ କରେ ଜାଣିଛୁ, ଶିଖ, ତୁ ଜାଣିନୁ।
ତୁ ଏତେ ବତାନି।
ଛାଡ଼ ଟିକେ।
ଏ ହେ ବାପା, ମୁଣ୍ଡରେ ପଡୁଛି। ବାପା ଦେଖ, ବାପା ଦେଖ।
No, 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 no.
କିଛି ଦରକାର ନାହିଁ। ଚାର୍ଜର ପାୱାର ବ୍ୟାଙ୍କଟା ନେଇଯାଉନୁ, ବଢିଆ ହବ। ଇଏ ସିଲେଇ ହବ ଏଠୁ।
ଧୈର୍ଯ୍ୟ ହୋଇଯାଅ। ଏଇଠୁ କପଡ଼ା କଟିଂ କରିଦେଲେ ହେଇଯିବ।
ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଆମର ନୂଆ ସୋଫା।
ଉଦା କିଣିଲ ନା?
ମୁଁ ଜାଣିଲି। ଏଟାକୁ ଆଜି ରିମଡେଲିଂ କରାଗଲା, ମସ୍ତ ଦେଖାଯାଉଛି ନା? Please comment. ହଁ, ଭଲ ଲାଗୁଛି। ସୋମ ଟିକେ ଶୋଇକି ଦେଖିଦଉଛି ଆଉ କେତେ ଲାଗୁଛି ଆଉ ରଜା ଆଉ। ଏ ଏ ଓ ଓ।
ପଥରଟା।
ହାତ ଦେ, ହାତ ଦେ।
ତ ଆଖିକୁ ଚାହିଁବ।